ସମୟ ଖରାପ ପଡ଼ିଲେ ବଡ଼ ବଡ଼ ଗୁଣୀ ଜ୍ଞାନୀ ସମେତ ଧନୀ ରାଜନେତା ଲୋକ ବି କଷ୍ଟ ଭୋଗିଥାନ୍ତି। ସେହିପରି କିଛି ଦିନ ହେବ ଏପରି ଅବିକଳ ଘଟଣା ଓଡ଼ିଶାର ଅନ୍ୟତମ ପ୍ରମୁଖ ରାଜନୈତିକ ଦଳରେ ପରିଲକ୍ଷିତ ହେଉଛି। ଓଡ଼ିଆଙ୍କର ଉପରେ ସର୍ବାଧିକ ସମୟ ରାଜୁତି କରିଥିବା ଦଳର ଅବସ୍ଥା ବର୍ତ୍ତମାନ ବହୁ ଅଧିକ ଖରାପ ଅଛି ବୋଲି ରାଜନୈତିକ ମତରେ ଚର୍ଚ୍ଚା ହେଉଛି। ଦଳର ମୁରବୀ ଦୁର୍ବଳ ହେବା ପରେ ସମ୍ପୂର୍ଣ୍ଣ ଦଳ ଦୁର୍ବଳ ଏବଂ ଅସହାୟ ହୋଇପଡ଼ିଛି ବୋଲି ଏକ ପ୍ରକାର ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ବିଷୟରେ। ଆପଣମାନେ ବି ନିକଟ ଅତୀତରେ ହୃଦୟଙ୍ଗମ କରିଥିବେ ନିଶ୍ଚିତ। ତେବେ ଏସବୁ ଭିତରେ ବିଜେଡିକୁ ଆଉ ଏକ ଶକ୍ତ ଝଟକା ଲାଗିଛି। ସେ ଝଟକା ଦେଉଥିବା ବ୍ୟକ୍ତି ହେଉଛନ୍ତି ପୂର୍ବତନ ଭାରତୀୟ ଅଡିଟ୍ ଓ ହିସାବ ସେବାର ଓଡ଼ିଶା ମୁଖ୍ୟ ଶ୍ରୀ ଅମର ପଟ୍ଟନାୟକ ମହୋଦୟ। ସେ ତାଙ୍କ ରାଜନୈତିକ ଜୀବନ ବିଧିବଦ୍ଧ ଭାବେ ବିଜେଡି ସହିତ 2018 ଅଗଷ୍ଟ 29 ତାରିଖରେ ଆରମ୍ଭ କରିଥିଲେ। ସେ ତାଙ୍କ ଏହି ସ୍ୱଳ୍ପ ବର୍ଷର ରାଜନୈତିକ ଜୀବନରେ ମଧ୍ୟରେ ବିଜେଡ଼ିର IT ସେଲ୍ର ମୁଖ୍ୟ ରହିବାଠାରୁ ଆରମ୍ଭ କରି 2019 ମସିହାରେ ତାଙ୍କ ଦଳ ତରଫରୁ ରାଜ୍ୟସଭାକୁ ମନୋନୀତ ପ୍ରାର୍ଥୀ କରି ପଠାଇ ଦିଆଯାଇଥିଲା। ହେଲେ ବର୍ତ୍ତମାନ ସମୟରେ ଅମର ପଟ୍ଟନାୟକ ଦଳ ଛାଡ଼ି ବିଜେପି ସହିତ ବିଧିବଦ୍ଧ ଭାବରେ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଭୁବନେଶ୍ୱରରେ ମିଶିଛନ୍ତି। ତେବେ ଏହି ମିଶ୍ରଣ ପର୍ବରେ ଅମର ତାଙ୍କ ଅଭିଭାଷଣରେ କହିଛନ୍ତି, ସେ ବିଜେଡି ଛାଡ଼ି ବିଜେପିରେ ମିଶିବାରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ତାଙ୍କ ରାଜନୈତିକ ଜୀବନକୁ କେବଳ ଓଡ଼ିଶାରେ ସୀମିତ ନ ରଖି ସମ୍ପୂର୍ଣ୍ଣ ଦେଶରେ ମିଶିବା। ରାଷ୍ଟ୍ର ନିର୍ମାଣ ପାଇଁ ତାଙ୍କୁ ସୁଯୋଗ ମିଳିବା ଉଚିତ। ତେଣୁ ସେ ରାଷ୍ଟ୍ର ନିର୍ମାଣ ପାଇଁ କୌଣସି ଦଳ ଚୟନ କରିଥାନ୍ତି, ତାହେଲେ ସେ ଆଜି ଯେଉଁ ଦଳରେ ଯୋଗ ଦେଇଛନ୍ତି ତାହା ବ୍ୟତୀତ ଅନ୍ୟ କେଉଁ ନୁହେଁ। ଏବଂ ସେ ବିଜେପି ଉଦ୍ଦେଶ୍ୟରେ କହିଛନ୍ତି, ବିଜେପି ବ୍ୟତୀତ ଅନ୍ୟ କୌଣସି ଦଳରେ ରାଷ୍ଟ୍ର ନିର୍ମାଣରେ କିଛି ସହଭାଗିତା ନାହିଁ। ତେବେ ଏହି ଉପନିର୍ବାଚନ ମାହୋଲରେ ଶ୍ରୀ ଅମର ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ମିଶିବା, ତାହା ମଧ୍ୟ ବିଜେଡ଼ିର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଗାମୀ କିଛି ଦିନରେ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନରେ ଗୋଟିଏ ବଡ଼ ସହାୟ ହେବ ଏବଂ କିଛି ମାତ୍ରାରେ ବିଜେଡି ପାଇଁ ଏହା ଏକ ବଡ଼ ଅଶୁଭ ସଙ୍କେତ। ତେବେ ଏହି ନିର୍ବାଚନ କ'ଣ ପରିବର୍ତ୍ତନ ଘଟାଉଛି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।